ରାତିରେ ଶୋଇଲା ପୂର୍ବରୁ ପଢ଼ି ଦିଅନ୍ତୁ ଏହି ଗୋଟିଏ ମନ୍ତ୍ର। ସକାଳ ହେବା ମାତ୍ରେ ସେ ଝିଅ ପଟିଯିବ। ଆପଣ ଯେଉଁ ସ୍ତ୍ରୀକୁ ବିବାହ କରିବାକୁ ଚାହୁଁଛନ୍ତି, ସେ ରାଜି ହୋଇଯିବ। ଏ ବିଧିଟି କରିବା ପାଇଁ ଆପଣଙ୍କୁ କୌଣସି ବିଶେଷ ସାମଗ୍ରୀ ମଧ୍ୟ ଦରକାର ନାହିଁ। ବିଧିଟିକୁ ଆପଣ ନିଜ ଅନୁଯାୟୀ କେଉଁ ବି ବାରରେ କରିପାରିବେ। ଆପଣ କ'ଣ କରିବେ? ସେହି ସ୍ତ୍ରୀ ବା ଝିଅର ନାଁଟି ପ୍ରଥମେ ଆପଣ କାଗଜ ଉପରେ ଲେଖିଦେବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ମିତା। ଆପଣ ଏଠାରେ ଲେଖିବେ ମିତା, ତାପରେ ପ୍ଲସ୍ ଚିହ୍ନ ଦେବେ ଏବଂ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରବି। ଏତିକି ଲେଖି ସାରିଲା ପରେ ଆପଣ ସେଇ ସ୍ତ୍ରୀର ନାଁ ତଳେ 7 ଲେଖିବେ, ପ୍ଲସ୍ ଚିହ୍ନ ତଳେ 8 ଲେଖିବେ ଏବଂ ନିଜ ନାଁ ତଳେ 6 ଲେଖିବେ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ମୁସଲିମ ମନ୍ତ୍ରଟିଏ ବତେଇବି, ଯାହାକି ବଶୀକରଣ କରିବ। ଏ ମନ୍ତ୍ରଟି ଦେଖନ୍ତୁ, ୟା ରହିମୋ ୟା ଭସ୍ଲମ। ବର୍ତ୍ତମାନ ଏତିକି ଲେଖି ସାରିଲା ପରେ କ'ଣ କରିବେ? ମନ୍ତ୍ରଟିକୁ ଧ୍ୟାନର ସହ ଦେଖନ୍ତୁ। ତାପରେ ଆପଣ କ'ଣ କରିବେ? ଏ କାଗଜଟିକୁ ମୋଡ଼ିଦେବେ। ଦେଖନ୍ତୁ, କାଗଜଟିକୁ ଏହିପରି ମୋଡ଼ି ନିଜ ହାତ ମୁଠାରେ ଧରିଦେବେ। ତାପରେ ସେ ସ୍ତ୍ରୀର ନାଁ 3 ଥର କହିବେ, ମିତା ମିତା ମିତା। ତାପରେ ଆପଣ ନିଜ ହାତ ଉପରେ ମାତ୍ର ଥରେ ଫୁଙ୍କିଦେବେ। ଯେଉଁ ମନ୍ତ୍ରଟି ଆପଣ ଲେଖିଛନ୍ତି, ସେ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ, ୟା ରହିମୋ ୟା ଭସ୍ଲମ। ଏହିପରି ଆପଣ ମନ୍ତ୍ରଟିକୁ 7 ଥର କହିଦେବେ। ତାପରେ ଏ କାଗଜଟିକୁ ଆପଣ ନିଜ ଶୋଇବା ତକିଆ ତଳେ ରଖି ଶୋଇପଡ଼ିବେ। ସକାଳୁ ଉଠିବା ମାତ୍ରେ ଆପଣ ଏ କାଗଜକୁ ନେଇ କୌଣସି ଏକ ସୁନସାନ ଜାଗାରେ ପକେଇ ଦେଇ ଆସିବେ। ସେ ସ୍ତ୍ରୀ ଉପରେ ରାତି ସାରା ପ୍ରଭାବ ପଡ଼ିସାରିଥିବ। ସେ ବଶୀଭୂତ ହୋଇ ଆପଣଙ୍କ ପାଖକୁ ଆସିବ। ତେବେ ଏଇ ଟୋଟକାକୁ ଯେକୌଣସି ରାତିରେ କରିପାରିବେ। ତେବେ ସମୟ ହେଉଛି ରାତି 9ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।